ଖବର।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାର ଆଜି ଦ୍ୱିତୀୟ ମଙ୍ଗଳବାର। କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ଥର ମାନସିକଧାରୀଙ୍କ ମୁଣ୍ଡନ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି, ଯାହାଫଳରେ ଭକ୍ତଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି।
ଭାବରେ ଭଗବତୀ ମା ତାରାତାରିଣୀଙ୍କର ଆଜି ଦ୍ୱିତୀୟ ମଙ୍ଗଳବାର ପାଳି ଯାତ୍ରା ପ୍ରାରମ୍ଭ ହୋଇଛି। ସେ ପରିପ୍ରେକ୍ଷୀରେ ଭଗବତୀ ମା ଆଜି ମଧ୍ୟରାତ୍ରିରୁ ହିଁ ମାଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। 12:30ରେ ଭଗବତୀ ମାଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ ଅବକାଶ ସାରିଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତର ଅଭିଷେକ କରାଯାଇଥିଲା। ପୁଣି ଧବଳ ବସ୍ତ୍ର ପରିଧାନ କରିବା ସଙ୍ଗେ ସଙ୍ଗେ ଭଗବତୀ ମହାଲକ୍ଷ୍ମୀ ବେଶର ଅନୁଷ୍ଠିତ କରାଯାଇଥିଲା, ଯାହାଫଳରେ କି ଭଗବତୀଙ୍କର ଏଇ ରୂପକୁ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ତାଙ୍କୁ ଐଶ୍ୱର୍ଯ୍ୟ ଏବଂ ଶକ୍ତି, ସଦ୍ବୁଦ୍ଧି ପ୍ରଦାନ ହୋଇଥାଏ। ତେଣୁ ସମସ୍ତ ଭକ୍ତ ସେହି ଭକ୍ତି ଓ ବିଶ୍ୱାସର ସହିତ ଭଗବତୀ ମା ତାରାତାରିଣୀଙ୍କର ଆଶୀର୍ବାଦ ନେବା ପାଇଁ ଲମ୍ବା ଧାଡ଼ିରେ ସମସ୍ତେ ମାସ୍କ ପରିଧାନ କରି ଭଗବତୀଙ୍କୁ ଆରାଧନା କରୁଛନ୍ତି ଏବଂ ସମସ୍ତ ମନସ୍କାମନା ପାଇଁ ଭଗବତୀଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସମସ୍ତେ ନୀତି ନିୟମରେ ପାଳନ କରି, ସମସ୍ତେ ମାସ୍କ ପରିଧାନ କରିବା ସହ ସହ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଆରମ୍ଭ କରି ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ମୁଣ୍ଡନ ବ୍ୟବସ୍ଥାରେ ଯେଉଁ ବ୍ୟତିକ୍ରମ ଘଟିଛି, କାଳେ କରୋନାର ଯେଉଁ ମହାମାରୀ ଭୟ ସାରା ବିଶ୍ୱକୁ ସମସ୍ତ ରାଜ୍ୟରେ ଆରମ୍ଭ ହେଲାଣି, ତେଣୁକରି ଜିଲ୍ଲା ପ୍ରଶାସନ ସେ ଗୋଟେ ଭୟଭୀତ ଅବସ୍ଥାରେ କାଳେ ଛୋଟ ଛୋଟ ଛୁଆମାନଙ୍କର କିଛି କ୍ଷତି ହୋଇଯାଏ, କ୍ଷତି ହୋଇଯିବ, ତେଣୁକରି ସେ ମୁଣ୍ଡନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। କିନ୍ତୁ ଯାହାଫଳରେ କି ଭକ୍ତମାନଙ୍କ ମନରେ କିଛି ଦୁଃଖ ପ୍ରକାଶ ହୋଇଥାଏ। କିନ୍ତୁ ଜିଲ୍ଲା ପ୍ରଶାସନ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ପାଇଁ ଏଇଟା ନିୟମନ କରିଛନ୍ତି। ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ମା ତାରାତାରିଣୀଙ୍କ କୃପାରୁ ସମସ୍ତ ଜିଲ୍ଲାବାସୀ ଏବଂ ସାରା ଓଡ଼ିଶା ଭକ୍ତମାନଙ୍କୁ ସମସ୍ତେ ମଙ୍ଗଳ କରିଥାନ୍ତୁ ଏବଂ ମା ତାରାତାରିଣୀ ସମସ୍ତଙ୍କୁ ଆଶିଷ ପ୍ରଦାନ କରିଥାନ୍ତୁ।
ଆଜି ସକାଳୁ ମାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। କରୋନା କଟକଣାକୁ ପାଳନ କରି କିଭଳି ଭାବେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
ମଙ୍ଗଳବାର ପର୍ବ ହେଉଛି ଆଦିମ କାଳରୁ ମା ତାରାତାରିଣୀଙ୍କ କ୍ଷେତ୍ରରେ ଏକ ପ୍ରସିଦ୍ଧ ଯାତ୍ରା। ସେଥିପାଇଁ ସାରା ଭାରତରୁ ଲୋକ ଏଠି ସମାଗମ ହେଉଛନ୍ତି। ଏ ବର୍ଷ ଏଇ ଯେଉଁ ମହାମାରୀର ଯେଉଁ ଆଉଥରେ ପୁଣି ଆରମ୍ଭ ହେବାର ଆଶଙ୍କା ଦେଖାଦେଇଛି, ସେ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଯାତ୍ରୀମାନେ କେମିତି ଆସିବେ ସୁରୁଖୁରୁରେ, ତେଣୁ ସ୍ୱତନ୍ତ୍ର ବସ୍ ପକାଯାଇଛି ପାହାଡ଼ ତଳୁ ଉପରକୁ ଆଣିବା ପାଇଁ। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଜନସାଧାରଣ କେମିତି ଆସି ଶାନ୍ତିରେ ଦର୍ଶନ କରିଯିବେ, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଜନସାଧାରଣ ଯେ ଏ ପୃଥିବୀରୁ କରୋନା କେମିତି ପୃଥିବୀ କରୋନା ମୁକ୍ତ ହେଉ, ସମସ୍ତେ ଭଲ ରହନ୍ତୁ। ମୁଁ ମଧ୍ୟ ଜଣେ ସେଇ ଲୋକଙ୍କ ସହିତ ମିଶି ଆସି ମାଆଙ୍କୁ ଦର୍ଶନ କଲି ଏବଂ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଯେ ଯେଉଁ ଯାତ୍ରା ସୁରୁଖୁରୁରେ ଚାଲିଛି ଏବଂ ପରମ୍ପରା ଅନୁଯାୟୀ ଏବଂ କରୋନାର ଯେଉଁ ନୀତି ନିୟମ ଅଛି, ତାକୁ ସମସ୍ତ ଯାତ୍ରୀମାନେ ପାଳନ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି, ଲାଇନ୍ ରହିକି ଦର୍ଶନ କରୁଛନ୍ତି। ମୁଁ ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି, ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ଯିବା ଆସିବା ପାଇଁ। ତା ସହିତ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ଆପଣମାନେ ଏଠି ରହି ଏ ଯେଉଁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି।
ମାଙ୍କ ମନ୍ଦିର ତଳେ ଗତ ସପ୍ତାହରେ ମୁଣ୍ଡନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଚଳିତ ସପ୍ତାହରେ ଏହାକୁ ବନ୍ଦ କରାଯାଇଛି। ତେଣୁ ମାଙ୍କ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ମନ୍ଦିର ଯିବା ପୂର୍ବରୁ ସମସ୍ତ ଭକ୍ତ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ବଢ଼ିବାରେ ଲାଗିଛି। ତେଣୁ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଆଗକୁ ବଢ଼ିବା ଆଶଙ୍କା କରି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଗୁଆ ପଦକ୍ଷେପ ନେଇ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ଡେଡିକେଟେଡ୍ କୋଭିଡ୍ ହେଲ୍ଥ ସେଣ୍ଟରକୁ କାର୍ଯ୍ୟକ୍ଷମ କରିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏହାସହ ଚାରୋଟି ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 250 ଶଯ୍ୟାର ବ୍ୟବସ୍ଥା କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି।
ବ୍ରହ୍ମପୁର ସିଟି ହସ୍ପିଟାଲରେ 100 ବେଡ୍, ହିଞ୍ଜିଳିକାଟୁ ଏସ୍ଡିଏଚ୍ ନ୍ୟୁ ବିଲ୍ଡିଂରେ 50 ଶଯ୍ୟା, ଆସିକା ବାବନପୁର ସ୍ଥିତ ଲେପ୍ରସି ହସ୍ପିଟାଲ ବିଲ୍ଡିଂରେ 50 ଶଯ୍ୟା ଓ ଭଞ୍ଜନଗରରେ 50 ଶଯ୍ୟା କରିବା ପାଇଁ ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଦଳର 41ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଆୟୋଜିତ ସଭାରେ ଯୋଗଦେଇ କିପରି ରାଷ୍ଟ୍ରବାଦ ଚିନ୍ତାଧାରାରେ 1951 ସାଲରେ ଗଠନ ହୋଇଥିବା ଭାରତୀୟ ଜନସଂଘର ନୂଆ ରୂପ ଭାରତୀୟ ଜନତା ପାର୍ଟି 1980 ମସିହା ଅପ୍ରେଲ 6 ତାରିଖ ଦିନ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସଭାପତିତ୍ୱରେ ପ୍ରତିଷ୍ଠା ହୋଇଥିଲା, ତା ବିଷୟରେ ସବିଶେଷ ତଥ୍ୟ ରଖିଥିଲେ ଏବଂ ସମାଜର ଶେଷ ଧାଡ଼ିର ମଣିଷଙ୍କ ଆସ୍ଥା ଭାଜନ ହେବା ସହ ସର୍ବଶେଷରେ ରାଷ୍ଟ୍ରବାଦରେ ଉଦ୍ବୁଦ୍ଧ ଭାରତୀୟ ଜନତା ପାର୍ଟିର ଉତ୍ତରୋତ୍ତର ଉନ୍ନତି ହେବ ବୋଲି କାମନା କରିଥିଲେ। କାର୍ଯ୍ୟାଳୟ ପରିସରରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ବ୍ରହ୍ମପୁର ବିଜେପି କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି ବିଜେପି ଗେଟ୍ ବଜାର ମଣ୍ଡଳ ତରଫରୁ ମଧ୍ୟ ରାଜ୍ୟ ସମ୍ପାଦିକା ଏସ୍ ରାଣୀଙ୍କ ନେତୃତ୍ୱରେ ବିଜେପି ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଜିନ୍ଦାବାଦ।
ଗୋପବନ୍ଧୁ ଭବନ ନିମନ୍ତେ ଭୂମିପୂଜା ଅନୁଷ୍ଠିତ। ବ୍ରହ୍ମପୁର କର୍ପୋରେସନ ରୋଡଠାରେ ଗୋପବନ୍ଧୁ ଭବନ ପାଇଁ ମଙ୍ଗଳବାର ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଲୋକସେବକ ମଣ୍ଡଳର ଆଜୀବନ କର୍ମୀ ରାଜେନ୍ଦ୍ର କୁମାର ଜେନା ପୂଜାର୍ଚ୍ଚନା ପରେ ଭୂମିପୂଜା କରିଥିଲେ। ଏହି ଭବନରେ ଅତ୍ୟାଧୁନିକ ଭାବରେ ଗୋପବନ୍ଧୁ ପାଠାଗାର ନିର୍ମାଣ ସହ ସମାଜ କାର୍ଯ୍ୟାଳୟ ଏବଂ ଲୋକସେବକ ମଣ୍ଡଳର କାର୍ଯ୍ୟାଳୟ ରହିବ। ସମାଜ ରିଲିଫ ପାଣ୍ଠିରୁ ସହାୟତା ପାଇବା ପାଇଁ ଆଶାୟୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟାଳୟରୁ ଆବଶ୍ୟକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଥିବା ସୂଚନା ମିଳିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଅଧୁରା ରହିଲା ମାନସିକ କାର୍ଯ୍ୟ, ଘାଟିରେ ଓଲଟିଲା ଭ୍ୟାନ୍, 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି ମା ନିଜ ବାଙ୍କେଶ୍ୱରୀ ଯିବା ଘାଟିରେ। ସୂଚନା ପ୍ରକାରେ ଚୈତ୍ର ମାସ ମଙ୍ଗଳବାର ଦିନ ପ୍ରମୁଖ ଶକ୍ତିପୀଠଗୁଡ଼ିକରେ ମାନସିକଧାରୀମାନେ ନିଜ ମାନସିକ କାର୍ଯ୍ୟ ସମାପନ ନିମନ୍ତେ ମୁଣ୍ଡନ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏହି ମାନସିକ କାର୍ଯ୍ୟ କରିବା ଆଗରୁ କିଛି ମାନସିକ ଲୋକଙ୍କ ପାଇଁ ଅଧୁରା ସ୍ୱପ୍ନ ପାଲଟିଯାଏ। ଏଭଳି ଘଟଣା ଦେଖିବାକୁ ମିଳିଛି ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିତୁରୁବୁଡ଼ି ପଞ୍ଚାୟତ କେରାଣ୍ଡିମାଳ ପର୍ବତ ଶୀର୍ଷରେ ଅବସ୍ଥାପିତ ମା ନିଜ ବାଙ୍କେଶ୍ୱରୀ ଘାଟି ରାସ୍ତାରେ ମଙ୍ଗଳବାର ସକାଳ 9:30 ଘଣ୍ଟା ସମୟରେ ଏକ ପିକଅପ୍ ଭ୍ୟାନ୍ ବାଙ୍କେଶ୍ୱରୀ ପୀଠ ନିକଟସ୍ଥ ପିଲିକା ଢିଅ ଗ୍ରାମ ରାସ୍ତାରେ ଓଲଟି ପଡ଼ିଥିବା ବେଳେ ଏଥିରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ମଙ୍ଗଳବାର ଦିନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ଗ୍ରାମର ଏକ ପରିବାର ଓ ତାଙ୍କ ସମ୍ପର୍କୀୟ ଲୋକଙ୍କ ସହ ମାନସିକ କାର୍ଯ୍ୟ ସମାପନ ନିମନ୍ତେ ପରିବାର 35ରୁ ଉର୍ଦ୍ଧ୍ୱ ଲୋକ ଏକ ପିକଅପ୍ ଭ୍ୟାନ୍ ଯୋଗେ ବାଙ୍କେଶ୍ୱରୀ ଯାଉଥିବା ବେଳେ ଗାଡ଼ି ଚାଳକ ଉକ୍ତ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ଖବର ପ୍ରଚାରିତ ହେବା ପରେ ଦିଗପହଣ୍ଡି ଦମକଳ ବାହିନୀ ଓ 108 ଆମ୍ବୁଲାନ୍ସ କର୍ମଚାରୀ ଓ ଦିଗପହଣ୍ଡି ତହସିଲଦାର ସମେତ କିଛି ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ 16 ଜଣଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯିବା ବେଳେ ଅନ୍ୟ କିଛି ଗୁରୁତରମାନଙ୍କୁ ସିଧାସଳଖ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇଥିବା ଜଣାପଡ଼ିଛି। ଏହାପରେ ବ୍ରହ୍ମପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁଙ୍କ ଆଲୋଚନା ପରେ ସମସ୍ତ ଗୁରୁତରମାନଙ୍କୁ ବ୍ରହ୍ମପୁର ପଠାଇଥିବା ଜଣାପଡ଼ିଛି। ତେବେ ଘଟଣା ପରେ ଉକ୍ତ ରାସ୍ତାକୁ ଅବରୋଧ କରାଯିବା ବେଳେ ମନ୍ଦିରଗୁଡ଼ିକ 2 ଦିନ ବନ୍ଦ ରଖିବା ପାଇଁ ତହସିଲଦାର ଶ୍ରୀ ସ୍ୱାଇଁଙ୍କୁ ସୂଚନା ଦେଇଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।